ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଜଗତଜନନୀ ମା ଦୁର୍ଗାଙ୍କର ଏଭଳି ଏକ ଚମତ୍କାରୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ। ମନ୍ତ୍ର ଅତି ଛୋଟ ତଥା ସରଳ ମନ୍ତ୍ର, ତେଣୁ ଏହାକୁ ପିଲାଠାରୁ ବୁଢ଼ା ସମସ୍ତେ ଅତି ସହଜରେ ଏହାର ପ୍ରୟୋଗ କରିପାରିବେ। ମନ୍ତ୍ର ସିନା ଗୋଟିଏ, କିନ୍ତୁ ଏହି ମନ୍ତ୍ର ଜପ ଦ୍ୱାରା ଆମେ ଅନେକ ପ୍ରକାର ଫଳ ପାଇଥାଉ। ଏଭଳି ଏକ ଚମତ୍କାରୀ, ଯାଦୁକରୀ, ପ୍ରଭାବଶାଳୀ, ଶକ୍ତିଶାଳୀ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରର ଜପବିଧି ଅତ୍ୟନ୍ତ ସରଳ, ଯେ କେହି ଅତି ସହଜରେ ଏହାର ପ୍ରୟୋଗ କରିପାରିବେ। ମନ୍ତ୍ର ଜପ ପାଇଁ କୌଣସି ନିର୍ଦ୍ଦିଷ୍ଟ ବାର ତିଥିର ଆବଶ୍ୟକତା ନାହିଁ। ଜପମାଳା, ପୂଜାପାଠ, ଧୂପ ଦୀପର ମଧ୍ୟ ଆବଶ୍ୟକ ନାହିଁ। ଆପଣ ଶ୍ରଦ୍ଧାର ସହ ମା ଦୁର୍ଗାଙ୍କର ଚଣ୍ଡୀ ରୂପକୁ ସ୍ମରଣ କରି ପ୍ରତିଦିନ ସ୍ନାନ ପରେ ଏହି ମନ୍ତ୍ରକୁ ପୂର୍ଣ୍ଣ ଶ୍ରଦ୍ଧାର ସହ 7 ଥର, 11 ଥର କିମ୍ବା 21 ଥର ପ୍ରତିଦିନ ଜପ କରନ୍ତୁ। ଦେଖିବେ, ଏହି ମନ୍ତ୍ର ଉଚ୍ଚାରଣ ମାତ୍ରକେ ଆପଣଙ୍କର ଶତ୍ରୁ ଭୟ, ରୋଗ ଭୟ, ଆକସ୍ମିକ ବିପଦର ଭୟ, ଦୈବୀ ଦୁର୍ଘଟଣାର ଭୟ, ଭୂତ ପ୍ରେତ ପିଶାଚମାନଙ୍କର ଭୟ, ଏ ସମସ୍ତ ପ୍ରକାର ଭୟ ଛତ୍ରଭଙ୍ଗ ଦେଇଥାନ୍ତି, ଯାହାକି ଶତ ପ୍ରତିଶତ ସତ୍ୟ ଅଟେ ଏବଂ ବହୁ ପରୀକ୍ଷିତ ମନ୍ତ୍ରଟିଏ। ଜାଣିବା ଏବେ ମନ୍ତ୍ରଟିକୁ। ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା, ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ମା ଦୁର୍ଗା, ମା ସମସ୍ତ ବିପଦ ଟାଳିଦେବେ। ରହୁଛି, ଧନ୍ୟବାଦ, ନମସ୍କାର।